ଏଇ କଲମ୍ବୋ ଷ୍ଟାଡିୟମରେ ଏବଂ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ହରାଇଛି ଏଇ ଷ୍ଟାଡିୟମରେ। ଅର୍ଥ ଆୟୋଜକ ମାନେ ଘରୋଇ ମାଟିରେ।
ଲକ୍ଷ୍ମୀ, ଆମେ ସିଧା ପ୍ରସାରଣ ମଧ୍ୟ ଦେଖାଉଛୁ ବର୍ତ୍ତମାନ। ଏ ସିଧାସଳଖ ଦୃଶ୍ୟ କଲମ୍ବୋରୁ ଦେଖୁଛନ୍ତି ଦର୍ଶକ କି ସେଠାରେ ମ୍ୟାଚ୍ ପାଇଁ କେମିତି ପ୍ରସ୍ତୁତି କରାଯାଇଛି, କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ, ଯେଉଁ ବର୍ଷାକୁ ନେଇକି ଟିକେ ଦର୍ଶକଙ୍କ ଭିତରେ ଟିକେ ନିରାଶା ଭାବ ଆସିଯାଇଥିଲା, ସେଠି ବର୍ତ୍ତମାନ ବର୍ଷା ନାହିଁ। ଆପଣ ଯେଉଁ କଥା କହୁଥିଲେ, ସେଠି ବର୍ତ୍ତମାନ ବର୍ଷା ନାହିଁ ଏବଂ ଉଭୟ ଟିମ୍ ପହଞ୍ଚିବା ମଧ୍ୟ ଆରମ୍ଭ କରିସାରିଲେଣି। ଆଉ କିଛି ସମୟ ପରେ ଟସ୍ ହେବ ଏବଂ ତାପରେ ଖେଳ ଆରମ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ଏ ଆର୍ ପ୍ରେମଦାସ ଷ୍ଟାଡିୟମ ବର୍ତ୍ତମାନ ଗହଳି ହେଇଗଲାଣି। ଷ୍ଟାଡିୟମ ବାହାରର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦର୍ଶକଙ୍କର ଖଚାଖଚ ଭିଡ଼ ଏଠି ପରିଲକ୍ଷିତ ହେଲାଣି। ତା ସହିତ ପାଗ ଟିକେ କ୍ଲିୟର ଅଛି, ସେଇଥିପାଇଁ ସମସ୍ତଙ୍କ ଭିତରେ ଜୋଶ ମଧ୍ୟ ବଳବତ୍ତର ଅଛି, ଉତ୍ସାହ ମଧ୍ୟ ବଳବତ୍ତର ଅଛି। ବିଶେଷ ଭାବରେ ଲକ୍ଷ୍ମୀ, ଯଦି ଭାରତ ପାକିସ୍ତାନ ମ୍ୟାଚ୍ କଥା କହିବା, ପୂର୍ବର ପ୍ରତିଦ୍ୱନ୍ଦ୍ୱୀ ଏବଂ ଲଗାତାର ଯେମିତି ଭାବରେ ପାକିସ୍ତାନକୁ ଧୂଳି ଚଟେଇ ଆସିଛି ଭାରତ, ତ ଏଥର ସେମିତି କିଛି ମନୋବଳ ନେଇକି, ମନୋଭାବ ନେଇକି ପ୍ଲେଇଂ 11 ଟିମ୍ ପଡ଼ିଆକୁ ଓହ୍ଲେଇବ ଏଠି।
ନିଶ୍ଚିତ ଭାବରେ ଯଦି ପ୍ଲେଇଂ 11 ଟିମ୍ କଥା କହିବା, ତାହେଲେ ହୁଏତ ଅଭିଷେକ ଶର୍ମାଙ୍କର ଏଣ୍ଟ୍ରି ହୋଇପାରେ ଏବଂ ବିଶେଷ କରି ଆମେ କହିବା ତାହେଲେ ଯେଉଁ ତାରିଖଙ୍କୁ କେମିତି ଚକମା ଦିଆଯାଇପାରିବ, ତା ଉପରେ ମଧ୍ୟ ବିଶେଷ ଭାବରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ କହିଥିଲେ, ପ୍ରେସମିଟ୍ରେ କହିଥିଲେ ଯେ ତାରିଖ ଗୋଟିଏ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଅର୍ଥ, କିନ୍ତୁ ଆମେ ପରୀକ୍ଷା ଯଦି ଯାଉଛେ, ପରୀକ୍ଷା ହଲ୍କୁ ଯାଉଛେ ଏବଂ ଯଦି ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ପଚାରିଲା, ଆମେ ତାକୁ ଉତ୍ତର ଦେଉଛେ, ପରୀକ୍ଷା ହଲ୍ରୁ ବାହାରି ଯାଉନାହିଁ। ଅର୍ଥ ତାରିଖ ପାଇଁ ମଧ୍ୟ ଟିମ୍ ଇଣ୍ଡିଆ ଏତେ ଚିନ୍ତାଜନକ ସ୍ଥିତିରେ ନାହିଁ। କିନ୍ତୁ ତାରିଖ ସହିତ ବର୍ତ୍ତମାନ ଅଧିକ ବ୍ୟାଟରଙ୍କୁ ନେଇକି ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ ଏବଂ ହୁଏତ ଦୁଇ ଜଣ ପେସର ଏ ଟିମ୍ରେ ସାମିଲ ହୋଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ କିମ୍ବା ଅନ୍ୟପଟେ ଯଦି ବୁମରା କଥା କୁହନ୍ତୁ, ଏମାନେ ହିଁ ହୁଏତ ଦୁଇଟି ପେସରକୁ ସାମିଲ କରାଯାଇପାରେ ଏବଂ ସ୍ପିନ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ପାଗ ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ଚିନ୍ତାଜନକ ଚିତ୍ର ଥିଲା। ଅର୍ଥ ଯେ ଭାରତ ପାକିସ୍ତାନର ଯେଉଁ ହାଇ ଭୋଲ୍ଟେଜ୍ ମୁକାବିଲାରେ ପ୍ରଥମେ ଆସିଲା ଯେ ପାକିସ୍ତାନ ଖେଳିବ ନାହିଁ, ସେ ଟେନସନ୍ ହଟିଲା। ତାପରେ ଟେନସନ୍ ରହିଲା ଯେ ବର୍ଷା ହେବ। ବର୍ଷା ଟେନସନ୍ ମଧ୍ୟ ହୁଏତ ଯାହା ଲାଗୁଛି, ପାଗକୁ ୱେଦର କଣ୍ଡିସନକୁ ଦେଖିଲେ ଲାଗୁଛି ଯେ ପାଗ ମଧ୍ୟ ଶୁଖିଲା ରହିଛି। ବର୍ତ୍ତମାନ ପ୍ଲେଇଂ 11 ମଧ୍ୟ ଆଉ କିଛି ସମୟ ପରେ ସ୍ଥିର ହୋଇଯିବ ଏବଂ ବଡ଼ କଥା ହେଲା ଯେ ବର୍ତ୍ତମାନ ଷ୍ଟାଡିୟମକୁ ମଧ୍ୟ ପ୍ରଶଂସକଙ୍କର ଅଧିକରୁ ଅଧିକ ଦର୍ଶକଙ୍କର ମଧ୍ୟ ପ୍ରବେଶ ହେବା ଆରମ୍ଭ କଲାଣି। ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବଡ଼ କଥା ହେଲା ଯେ ଟସ୍ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଟସ୍ ଉପରେ ମଧ୍ୟ କିଏ ପ୍ରଥମେ ବ୍ୟାଟିଂ କରିବ ବା କିଏ ପ୍ରଥମେ ଫିଲ୍ଡିଂ କରିବ, ତାହା ମଧ୍ୟ ନିର୍ଭର କରୁଛି ଏବଂ କିଏ କେତେ ରନ୍ ଗୋଟାଉଛି ଏବଂ କେମିତି ବିପକ୍ଷକୁ ଚକମା ଦେଉଛନ୍ତି, ତାହା ମଧ୍ୟ ସମସ୍ତଙ୍କ ନଜର ରହିବ। ଆଉ ଅଳ୍ପ ସମୟର ଅପେକ୍ଷା।
ନିହାତି ଭାବରେ ଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ, ପୂର୍ବରୁ ଏଠି ମ୍ୟାଚ୍ ମଧ୍ୟ ଖେଳାଯାଇ ସାରିଛି, ସମାନ ପିଚ୍କୁ ବ୍ୟବହାର କରାଯାଇ ସାରିଛି ଏବଂ ଯେମିତି ଭାବରେ ଜିମ୍ବାବେ ଅଷ୍ଟ୍ରେଲିଆ ମ୍ୟାଚ୍ ପୁରା ବିଶ୍ୱ ଦେଖିଥିଲା, ବର୍ତ୍ତମାନ ପିଚ୍ ଧୀମା ରହିବ ଏବଂ ବ୍ୟାଟରଙ୍କର ମଧ୍ୟ ପରୀକ୍ଷା ନେବ ବୋଲି ଗୋଟେ ଆକଳନ ରହୁଛି। ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଷ୍ଟାଡିୟମ ବାହାରର ଦୃଶ୍ୟ, ଖେଳାଳିମାନେ ପହଞ୍ଚିବା ଆରମ୍ଭ କରିସାରିଲେଣି ଏବଂ ତା ସହିତ ଖଚାଖଚ ଭିଡ଼ ମଧ୍ୟ ପରିଲକ୍ଷିତ ହେଲାଣି ଯେଉଁପରି ଭାବରେ। ଏବଂ ତା ସହିତ କଲମ୍ବୋରେ ଭାରତ ପାକିସ୍ତାନ ଟି20 ମ୍ୟାଚ୍ ଦେଖିବାକୁ ବେଶ ଅଧିକ ଉତ୍ସାହ ଅଛି ଦର୍ଶକଙ୍କ ଭିତରେ। ତେବେ ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଆରମ୍ଭ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଷ୍ଟାଡିୟମକୁ ଦର୍ଶକ ଯିବା ଆରମ୍ଭ କରିଦେଲେଣି। ଏହା ଭିତରେ ଆମ ନ୍ୟୁଜ୍ 18 ଟିମ୍ ଭେଟିଥିଲା କିଛି ଭାରତୀୟ ପ୍ରଶଂସକଙ୍କୁ। ଆସନ୍ତୁ ଶୁଣିବା ମ୍ୟାଚ୍କୁ ନେଇ ସେମାନେ କ'ଣ କହୁଛନ୍ତି।
I have with me a lot.